ପାଣିକୁ ଗଲେ କୁମ୍ଭୀରର ଭୟ, ବାହାରେ ବାଘର ଆତଙ୍କ। କଳିଯୁଗରେ ଏକାଠି ହେଲେ ବାଘ କୁମ୍ଭୀର, ଏବେ କଳିଯୁଗ କରିଦେବେ ଶେଷ। ବାହାରେ ମହାବଳ ବାଘ ଘୁରି ବୁଲୁଛି ମଣିଷ ମାଂସର ସନ୍ଧାନରେ, ଆଉ ପାଣିରେ ମଣିଷଖିଆ କୁମ୍ଭୀର ମଣିଷକୁ ଝୁଣି ଖାଇ ପୁଣି ଅପେକ୍ଷା କରିଛି ମଣିଷକୁ। ଲୋକଙ୍କ ଆଖିର ନିଦ ହଜାଇ ଦେଲେଣି ବାଘ ଆଉ କୁମ୍ଭୀର। ବାଘ ଆଉ କୁମ୍ଭୀର ହେଲେଣି ଏକାଠି। ପାପୀମାନଙ୍କୁ ସଂହାର କରିବା ପାଇଁ ମଣିଷଖିଆ କୁମ୍ଭୀର ଆଉ ମହାବଳ ବାଘ ହିଂସ୍ର ହୋଇ ଉଠିଛନ୍ତି। କାରଣ ମହାବଳ ବାଘ ଏବେ ଜଙ୍ଗଲରୁ ଆସି ବାହାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଘୁରି ବୁଲୁଥିବା ଖବର ଆସିଥିଲା। ଆଉ ସେପଟେ ମଣିଷଖିଆ କୁମ୍ଭୀର ଏବେ କେଉଁଭଳି ପାଗଳ ଭଳି ହେଉଛି, ତାହା କାହାକୁ ବି ଅଛପା ନାହିଁ। ନଦୀରୁ ନଦୀ ଘୁରି ବୁଲୁଛି ମଣିଷକୁ ମାରି ଖାଇବା ପାଇଁ। ମଣିଷ ମାଂସ କେତେଦିନ ହେଲାଣି ଖାଇନି ବୋଲି କୁମ୍ଭୀର ରାଗରେ ପଥର କାମୁଡ଼ି ଖାଉଛି। ଯେତେବେଳେ କୁମ୍ଭୀରକୁ ଭୋକ ଲାଗୁଛି, ଆଉ କୁମ୍ଭୀର ଅନ୍ୟ କାହାର ମାଂସ ଖାଉନି, କେବଳ ମଣିଷ ମାଂସ ପାଇଁ ଅପେକ୍ଷା କରିଥିବା ବେଳେ ମଣିଷ ମାଂସ ନ ମିଳିଲେ ପାହାଚ ଉପରକୁ ଉଠି ଆସି ବଡ଼ ବଡ଼ ପଥରକୁ ଖାଇ ରାଗ ଶାନ୍ତ କରୁଛି। ଏପରିକି କୁମ୍ଭୀର ପ୍ରଥମେ ଯାଜପୁରରେ ଜଣେ ମହିଳାଙ୍କୁ ଖାଇବା ପରେ ତାପରେ ଦିନ ମଣିଷ ମାଂସ ସନ୍ଧାନରେ ମନ୍ତେଇ ନଦୀକୁ ଚାଲି ଯାଇଥିଲା। ସେଠାରେ ମଣିଷକୁ ନ ପାଇ ଏକ ଗାଈକୁ ଖାଇ ପୁଣି ବ୍ରାହ୍ମଣୀ ନଦୀକୁ ଚାଲି ଆସିଥିଲା। ଆଉ ଏହାପରେ ନଦୀରୁ ନଦୀକୁ ପାଗଳ ଭଳି ଘୁରି ଘୁରି ବୁଲୁଛି। କେତେବେଳେ ମନ୍ତେଇ, କେତେବେଳେ ବ୍ରାହ୍ମଣୀ, ଆଉ କେତେବେଳେ ମହାନଦୀ ପାଗଳ ହୋଇ ଘୁରି ବୁଲୁଛି। ତେବେ ସେପଟେ ବାଘ ମଧ୍ୟ ବାହାରେ ଘୁରି ବୁଲୁଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଏହି ସମସ୍ତ ଚକିତ କଲା ଭଳି ଘଟଣା ଦେଖିବା ପରେ ଲୋକେ କହୁଛନ୍ତି, ମହାପୁରୁଷଙ୍କ ମାଳିକା ସତ୍ୟ ହେବାକୁ ଯାଉଛି। ମହାପୁରୁଷମାନେ ଦୀର୍ଘ ବର୍ଷ ପୂର୍ବରୁ ଲେଖି ଯାଇଥିଲେ କି କଳି ଶେଷରେ ମଣିଷ ଏପରି ଜିନିଷ ଦେଖିବ, ଏପରି ଘଟଣା ଅଙ୍ଗେ ଲିଭାଇବ, ଯାହା ମଣିଷ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ। ତେବେ ବର୍ତ୍ତମାନ ଓଡ଼ିଶାରେ କୁମ୍ଭୀରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାରୁ ମଣିଷଙ୍କ ଆଖିର ନିଦ ହଜିଯାଇଛି। ତେଣୁ ସମସ୍ତେ କହୁଛନ୍ତି, କଳିଯୁଗର ଶେଷ ସମୟ ଆସିଲାଣି। ଏବେ କେବଳ ମଣିଷମାନଙ୍କୁ ଭଗବାନଙ୍କ ଛଡ଼ା ଆଉ କେହି ବଞ୍ଚାଇ ପାରିବେ ନାହିଁ। ପାପୀମାନେ ଏବେଠାରୁ ସଚେତନ ନହେଲେ ଏହି କୁମ୍ଭୀର ଆଉ ମହାବଳ ବାଘ ପାପୀମାନଙ୍କୁ ଖାଇ କଳିଯୁଗ ଶେଷ କରିଦେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।